Hello friends, welcome to our YouTube channel Village Life Station Vlog. ଆଜି ଭିଡ଼ିଓରେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍, ମୁଇଁ ଲକି ହୋତା CRPC ହିସାବରେ କାମ କରୁଛେଁ। ଯିଏ ଯଦି ମୋତେ ନି ଜାନି ବେଲେ ମୁଁ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇ ଦଉଛେଁ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଆମ ଗାଁ ହେଉଛି ସାହାଜବାଲ। ମୁଇଁ CRP ହିସାବରେ କାମ କରୁଛେଁ ଆମ ସାହାଜବାଲ BCLFର CRP। ହଁ, ଚାଲୁନ୍ ଆଜି ଷ୍ଟାର୍ଟ କର୍ମା। କାଲି ଆପଣମାନେ ଦେଖିଲେ ବ୍ୟାଙ୍କ ଆମର ପ୍ରାଣୀ ମିତ୍ର ଆଉ କୃଷି ମିତ୍ର ଉପରେ ଆପଣମାନେ ଯେତେ ବି ତାର୍ ମାନେ କମେଣ୍ଟ କରିଛନ୍, କମେଣ୍ଟର ଫାଷ୍ଟ ଆପଣମାନେ ଦେଖି ମୁଇଁ ଦେଖିଥିଲି, ଆପଣମାନେ ଯିଏ ବି ପ୍ରାଣୀ ମିତ୍ର ଉପରେ ପଚରିଥିଲେ, ସେମାନେ ବହୁତ ଲୋକ ଦେଖିଲେ ବି ଆଉ କମେଣ୍ଟ ବି କରିଥିଲେ। ମୋତେ ବହୁତ ଖୁସି ଲାଗ୍ସି। ତାର୍ମାନେ ଆପଣମାନଙ୍କର କାମରେ କେନ୍ ଜିନିଷ ଲାଗିଲେ ମୋତେ ବହୁତ ଭଲ ଲାଗ୍ସି। ଆଜି ଷ୍ଟାର୍ଟ କର୍ମା ଆମେ ବ୍ୟାଙ୍କ ଉପରେ, ବ୍ୟାଙ୍କ ମିତ୍ର ଉପରେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ଦେଖି ରଖୁଛେଁ, ଯେତେବେଲେ ବି ଆପଣମାନେ ଯେନ୍ଥି ବି ପକଉଛନ୍, ଟିକେ ଦେଖିଦଉନ୍ ତାର୍ ମାନେ ଆପଣ କେନ୍ତି ତାର୍ ମାନେ କାମ କରବାକେ ଚାହୁଁଛନ୍, ବ୍ୟାଙ୍କ ମିତ୍ରରେ, ପ୍ରାଣୀ ମିତ୍ରରେ, କୃଷି ମିତ୍ରରେ, CRP କି MBK, ଏନ୍ତା ବହୁତ ପୋଷ୍ଟ ମାନେ ବାହାରିଛେ ଏବେ। ଆଉ ଯେନ୍ଟାକି ଆପଣମାନେ ଆମର ପଞ୍ଚାୟତ ଅଫିସରେ ଜାଣିପାରିବେ। ପଞ୍ଚାୟତ ଅଫିସରେ ନୋଟିସ୍ ଛପା ହେବା। ପଞ୍ଚାୟତ ଅଫିସରେ ନୋଟିସ୍ ଛପା ହେଲା ପରେ ଆମର ଗାଁର କାନ୍ଥି ଯେନ୍ ଘର ମାନେ ଥିସି, ଘର ମାନଙ୍କ କାନ୍ଥିରେ ଛପା ହେସି, ସମସ୍ତେ ଜାଣିପାରିବେ, ସମସ୍ତଙ୍କ ଅଧିକାର ସେଟା। ଆପଣମାନେ ବେଶୀ କରି SHG ମା ମାନେ ଦେଖିବେ, ସେ ଉପରେ ଟିକେ ଧ୍ୟାନ ଦେବେ। SHG member ମାନେ ଆଜିକାଲି ତାର୍ମାନେ SHG member ହେଇଥିଲେ ବହୁତ କାମରେ ତାର୍ମାନେ ସେମାନେ ଲାଗିପାରିବେ। ଆଉ ଏନ୍ତା କି ନେଇ ସେ ସାଧା ମେମ୍ବର ନେଇ ରହିପାରେ। କାଁ କରି ଏସେ ସବୁଥି SHG ମା ଏକା ଦେଖୁଛନ୍ ନ। SHG ମା ମାନକେ ଫାଷ୍ଟ ଦେଖୁଛନ୍, ତମେ କେନ୍ SHGରେ ଅଛ ସେଟା ଫାଷ୍ଟ ଦେଖୁଛନ୍। ତମେ ଆପଣମାନେ ଯଦି SHGରେ ଅଛନ୍ ବେଲେ ଆପଣମାନେ ଅଚିନ୍ତା ପକେଇ ପାରବେ। ଏତ୍କି ଯେ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍, +2 ପାସ୍। ଆଉ ଯେନ୍ଟାକି ଆମର MBK ଦିଦି ଆଉ ବ୍ୟାଙ୍କ ମିତ୍ରର ଯେନ୍ଟାକି କହୁଛନ୍, ସେଟା ହଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି କରି MBK ଦିଦିରଟା ପଛିକା ସେମାନେ ଆମର କମ୍ପ୍ୟୁଟରରେ ଶିଖିପାରିବେ। ଏବେ କାଣା ହଉଛି, ଏବେ ସାଙ୍ଗେ ସାଙ୍ଗେ ତାର୍ମାନେ ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛନ୍। ଆପଣମାନେ ଯଦି ବ୍ୟାଙ୍କ ମିତ୍ରରେ ପକାଇବାକେ ଚାହୁଁଛନ୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାଉନ୍ ଆଉ ଆପଣମାନେ ଆମର କମ୍ପ୍ୟୁଟର ଟିକେ ଶିଖିଥାଉନ୍। କମ୍ପ୍ୟୁଟର ଉପରେ ବହୁତ ନଲେଜ ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦରକାର। ହେଥିଲାଗି ବ୍ୟାଙ୍କ ମିତ୍ର ଯେତେ ବି ପକଉଛନ୍, ଆପଣମାନେ ଫାଷ୍ଟ କମ୍ପ୍ୟୁଟର ଶିଖି ପକେଇଥାଉନ୍। ଷ୍ଟାର୍ଟ କର୍ମା। ଯେତେବେଲେ ବି ଆପଣମାନେ ଇଣ୍ଟରଭ୍ୟୁ ଦେବାର୍ ଲାଗି ଯାଉଛନ୍, ଇଣ୍ଟରଭ୍ୟୁରେ ପଡ଼ୁଛେ ଆଉ ବ୍ୟାଙ୍କ ମିତ୍ରର ମ୍ୟାଥ୍ ଉପରେ ପଡ଼ୁଛେ ଆଉ SHGର 10 ସୂତ୍ର ସବୁଥି ପଡ଼ୁଛେ। ଆପଣମାନେ ଟିକେ ଦେଖିଦଉନ୍। 10 ସୂତ୍ର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି। ଯଦି ନି ଦେଖିବେଲେ ମୋର୍ ଭିଡ଼ିଓ ଆପଣମାନେ ଦେଖି ପକାବେ। ଆଉ ବ୍ୟାଙ୍କ ମିତ୍ରର 10 ସୂତ୍ର କାଁ କରି ବେଲେ ଏଇଟା ଆମ 10 ସୂତ୍ର ହେତି କାଁ କରି ଦରକାର ବୋଲି ଭାବୁଥିବେ ଆପଣମାନେ। ବ୍ୟାଙ୍କ ମିତ୍ରର 10 ସୂତ୍ର ଦରକାର ଏଥିଲାଗି ଯେ ସେମାନେ 10 ସୂତ୍ର ନିୟମ କରୁଛନ୍ କି ନି, କେନ୍ SHG ନିୟମ ପାଳନ କରୁଛନ୍ କି ନି ପାଳନ କରୁଛନ୍। ବ୍ୟାଙ୍କ ମିତ୍ର ଯେତେବେଲେ ବ୍ୟାଙ୍କ ମିତ୍ରରେ ସେମାନେ ସିଲେକ୍ସନ୍ ହେଇସାରିଲା ପରେ ଫାଷ୍ଟ ସେ SHGକେ ଯାଇକରି, ତାମାନେ SHGକେ ତ ସେମାନେ ଫାଷ୍ଟ ନେଇଯାଅନ୍। ଫାଷ୍ଟ ସେମାନେ SHG ଯେତେବେଲେ ବ୍ୟାଙ୍କକେ ଯିବେ, ବ୍ୟାଙ୍କରେ ସେମାନଙ୍କର ଖାତା ସବୁ ଚେକ୍ କରିବେ। ତାପରେ ଯେତେବେଲେ ଲୋନ୍ଟା ଲେଖା ହେବା, ଲୋନ୍ଟା ଲେଖିଲା ପରେ ବ୍ୟାଙ୍କ ମିତ୍ର ଦିଦି କି ଦିଦି ସେଟା କାମ ସେଟା ତାମାନେ ଗୋଟେ SHG ମା ଏକା ରହିପାରବା ବ୍ୟାଙ୍କ ମିତ୍ରରେ, ଜେଣ୍ଟସ୍ ନେଇ ରହିପାରନ୍। ଆମର ଇନ ଖାଲି ଲେଡ଼ିସ୍, ତାର୍ ମାନେ ଲେଡ଼ିସ୍ ଏକା ରହୁଛନ୍। ଲେଡ଼ିସ୍ ମାନେ ବହୁତ। ଆମର ଇଣ୍ଟରଭ୍ୟୁ ବି ଇନଟା ସରିଗଲାନ, ଏବେ ଖାଲି ତାର୍ ମାନେ ବାହାରବାର ଅଛେ ରିଜଲ୍ଟ। ତାର୍ ମାନେ ଯେତେବେଲେ ଏଟା କରୁଛନ୍, ମ୍ୟାଥ୍ ଉପରେ ଦେଖିବେ, 10 ସୂତ୍ର ଉପରେ ଦେଖିବେ ଆଉ SHG ବାବଦରେ ଟିକେ ଭଲ ଟିକେ ଆପଣମାନେ ନଲେଜ ଥିବାର କଥା। SHG ତାର୍ ମାନେ ଲୋନ୍ ଆଣିଲା କେନ୍ତା ସୁଝା ହେବା, କାଣା ତାର୍ ଉପରେ ଟିକେ ନଲେଜ ଥିବାର ଦରକାର। ଆଉ ଆପଣମାନେ ଯେତେବେଲେ ଫିଲ୍ଡ ଡ୍ୟୁଟି ଯିବେ, ତାର୍ମାନେ ଦେଖୁନ୍, ଆପଣମାନେ 2 ବଜା ତକ୍ ବ୍ୟାଙ୍କରେ ବସିଲେ, 2 ବଜା ପରେ 2ରୁ 4 କି 2ରୁ 5 ଯେନ୍ ଟାଇମ୍ଟା ଯେନ୍ ଥିବା ବି, ସେ ଟାଇମ୍ରେ ଆପଣମାନେ ଫିଲ୍ଡ ଡ୍ୟୁଟିକି ଯିବେ। ଫିଲ୍ଡ ଡ୍ୟୁଟି ଗଲେ ସେଟା କାଣା, ଆପଣମାନେ ଗାଁ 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 ଯିବେ। ଗାଁ ଗାଁ ବେଲେ ଗୋଟେ ଗାଁକେ ଏନ୍ତା ତାର୍ମାନେ ଯେନ୍ ଗ୍ରୁପ୍ ଲୋନ୍ ସୁଝିଥିବେ କି ତାର୍ମାନେ ଯଦି ଡିଫଲ୍ଟର ଥିବେ, ହେନ୍ତା ଫିଲ୍ଡ ଡ୍ୟୁଟି କରବାକେ ପଡ଼ବା ଆପଣମାନଙ୍କୁ ବ୍ୟାଙ୍କ ମିତ୍ର ଯେତେବେଲେ ବି ତାର୍ମାନେ ଆପଣମାନେ ସିଲେକ୍ସନ୍ ହେବେ। ଏଇଟା ହଉଛି ଆମର୍ ବ୍ୟାଙ୍କ ମିତ୍ର ମାନଙ୍କର କାମ। ଆଉ ଆପଣମାନେ ପଚରଉଛନ୍, ଆମର୍ EC member ମାନେ ଆମର୍ SHGର ତାର୍ ମାନେ ଯଦି ଆମର୍ ମିଟିଂକେ ନି ଆସବେ, ତାର୍ ଜାଗାରେ ସାଧା ମେମ୍ବରଟେ ଯାଇପାରବେ କି ବୋଲି। ସାଧା ମେମ୍ବର ବି ଯାଇପାରବେ। EC member ମାନଙ୍କର ସାଙ୍ଗେ କିଛି ରିଲେସନ୍ ହେନ୍ତା ନାଇଁନ। ଏତ୍କି ଯେ EC member ମାନେ ଏକା ସେ ଜାଗାକେ ଯିବେ। ଯେତେବେଲେ ବି ଆମର ରେଜୁଲେସନ୍ ଖାତାରେ ସିଗ୍ନେଚର ଦେବେ, ସେନ EC member ଏକା ଦେବେ, ସାଧା ମେମ୍ବର ନି ଦେଇପାରନ୍। ହେଥିଲାଗି ସମସ୍ତଙ୍କର ଅଧିକାର ଯେ ଆମର୍ ମିଟିଂକେ ଏକା ଯିବେ। ଆଉ EC member ମାନଙ୍କର ଏତ୍କି ଯେ ସେମାନେ ଯେତେବେଲେ ବି ଖାତା ତାର୍ମାନେ ଆମର୍ ମହାସଂଘରେ ସେମାନଙ୍କର ନାଁ ଲେଖା ହେଇଛି, ସେମାନେ ବାଧ୍ୟ ଯିବାର୍ ଲାଗି। ଯଦି କେନ୍ ଅସୁବିଧା କାରଣ ସେମାନେ ଯାଇ ନି ପାରିଲେ, ସେ ଜାଗାରେ ସାଧା ମେମ୍ବରଟେ ଗଲେ ବି ଚଲବା। ଏନ୍ତା ନାଇଁ ସବୁଦିନ ସେ ସାଧା ମେମ୍ବର ଯିବେ, EC member ନିଜର ନାଁ କାଟିଦେଲେ ବା ଏନ୍ତା ନାଇଁ। ଆମର୍ କାଣା ହେସି, ଆମର୍ ଯେତେବେଲେ ବି ମହାସଂଘ ଗଠନ ହେସି, ସେତେବେଳେ ସବୁ ଆମର୍ ତାର୍ମାନେ ଗାଁକେ ନେଇକରି, ସବୁ ଗାଁକେ ନେଇକରି ଯେନ୍ ଆମର୍ ପଞ୍ଚାୟତଟା ଅଛେ, ସବୁ ଗାଁର ସବୁ SHG ମା ମାନଙ୍କର ସାଙ୍ଗେ ଗୋଟେ ମିଟିଂ ହେସି। ସେ ମିଟିଂରେ ସେମାନଙ୍କୁ ବଛା ହେଇଥିସି। ହେଥିର୍ଲାଗି ଆମେ ନିଜେ ସେମାନକେ ବାହାର କରିଦେଇ ନି ପାରୁ। ସେଟା ଫାଷ୍ଟ ତାର୍ମାନେ ଆପଣମାନେ ସେଇ ଯେନ୍ ମେମ୍ବରର ନାଁ ଥିବା, ସେମାନେ ଏକା ସବୁ ଆମର୍ ତାର୍ମାନେ ମିଟିଂକେ ଆସବେ। ଏନ୍ତା କି ନାଇଁ ସେ ସବୁ ମିଟିଂକେ ତାକର୍ ଦେହ କେନ୍ ଖରାପ ଥିବା, କାଣା ଥିବା, ସମସ୍ତଙ୍କର ସୁବିଧା ଅସୁବିଧା ସବୁବେଲେ ଲାଗିଛେ। ହେଥିର୍ଲାଗି ସେ ଜାଗାରେ ସାଧା ମେମ୍ବର ଦୁଇ ତିନିଟା ଗଲେ ବି ଚଲବା।
ହେନ୍ତା କିଛି ନି ହୁଏ। ଆଉ EC member ନା ନି କଟା ହୁଏ, ଆମେ ନିଜେ କାଟି ନେଇ ପାରୁ। ଯେତେବେଲେ ବି ମିଟିଂ କରାହେବା, ଯେତେବେଲେ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଏଛେନ୍ ଦେଖୁନ୍, ସେକ୍ରେଟାରୀ ପ୍ରେସିଡେଣ୍ଟ 2 ବର୍ଷ ପରେ ବଦଲିବାର କଥା, ହେଲେ ଏଛେନ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନି ଆସିଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ବି ଆମେ ଚେଞ୍ଜ କରି ନି ପାରୁ। ଆଉ ଆପଣମାନେ ଗୋଟେ ଜାନିକରି ଖୁସି ହେବେ, ଆପଣମାନଙ୍କୁ ତାର୍ ମାନେ ମୁଇଁ କହିଦଉଛେ, EC member ଆମର ଭତ୍ତା ପଲେଇ ଆସିଛି 700 ଟଙ୍କା। ଆଉ ଆମର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଯେନ୍ ଆମର ପଞ୍ଚାୟତର, ତାର୍ ମାନେ ଆମର ମହାସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କଟା 1500 ଟଙ୍କା। ଆଉ EC member ଯେନ୍ ଅଛନ୍ ଆମର ପଞ୍ଚାୟତର, CLFର EC member ନାଇଁ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ, ଭଲ କରି ଆପଣ ବୁଝି ଦଉନ୍, CLFର EC member ନାଇଁ, ଯେନ୍ ଆମର ପଞ୍ଚାୟତ ତାର୍ ମାନେ ମହାସଂଘର EC member ମାନଙ୍କଟା ଏଇଟା ତାର୍ ମାନେ ତାଙ୍କର ପେନସନ୍ ଅଛେ 700 ଟଙ୍କା, ପେନସନ୍ ହେଲା ଭତ୍ତା। ଆଉ ସେମାନେ ତାର୍ ମାନେ ତାଙ୍କର ଏତ୍କି ଯେ ସେମାନେ ମାସକୁ ମାସ ତାର୍ ମାନେ ସବୁ ମିଟିଂ ଆଟେଣ୍ଡ କରବେ, ସବୁ ମେମ୍ବରକେ ସେମାନେ ଚାହବେ, ସେନ ଯେନ ସେନ ତାର୍ ମାନେ ଜାନିପାରିଲେ ସେଟା ଆସିକି ଆମ SHG ମାନଙ୍କ ସାଙ୍ଗେ ସେୟାର କରବେ। ସେଟା ହଉଛି ଆମର EC member ମାନଙ୍କର କାମ। ଆଉ ସେକ୍ରେଟାରୀ ଦିଦି ଆଉ ପ୍ରେସିଡେଣ୍ଟ ଦିଦି ଯେନ୍ ରହୁଛନ୍, ସେମାନଙ୍କର କାମ ଏତ୍କି, ସେମାନେ ସବୁବେଲେ ଆମର ମହାସଂଘର ଖାତା ପତ୍ର ଆମେ କେନ୍ତା ମେଣ୍ଟେନ୍ କରୁଛୁଁ, କାଣା କରୁଛୁଁ, ସେ ତାର ଉପରେ ସେମାନେ ଦେଖିବେ, ନଲେଜ ରଖବେ। ଆଉ ସେମାନେ ତାର୍ ମାନେ ଆମର ଯେନ୍ ସେକ୍ରେଟାରୀ ଯେତେ ବି ତାର୍ ମାନେ SHG ମା ମାନେ, ସବୁ SHG ମା ମାନଙ୍କୁ ସେମାନେ ଯେନ୍ଟା ବି ତାର୍ ମାନେ ଅସୁବିଧା ସୁବିଧା ସେମାନଙ୍କର ସାଙ୍ଗେ ଡିସ୍କସନ୍ ବି କରିପାରିବେ, ତାଙ୍କର ଗାଁରେ ବି ଏଇଟା କରିପାରିବେ। ସେମାନେ ବି ଗୋଟେ SHGର ଯେନ୍ ରହୁଛନ୍, ତାମାନେ ସେ SHG ମାନଙ୍କୁ ବି ସେମାନେ କାମ ତାର୍ ମାନେ ଲିଭିଂ ଆକ୍ଟିଭିଟି ଆମର ଯେନ୍ ତାର୍ ମାନେ ଗୋଟେ SHG କେ ନେଇକରି ଯେନ୍ ଆମେ ଗୋଟେ କାମଟେ କରୁଛୁଁ, ସେମାନଙ୍କର ସାଙ୍ଗେ କେନ୍ତା ଆଗକେ ଉନ୍ନତି ହେବା ଆମ ମହାସଂଘର, ସେ ତାର ଉପରେ ଡିସ୍କସନ୍ କରିବେ ଆମର ମିଟିଂ ମାନକେ। ଠିକ୍ ଅଛି, ଆଜି ଲାଗି କାଣା ବୁଝିଲେ ଆପଣମାନେ ଫ୍ରେଣ୍ଡ, ମୋତେ କମେଣ୍ଟରେ ଜଣାବେ। ଆଜି ଲାଗି ଏତିକି ରଖୁଛେଁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଜି ପ୍ଲିଜ୍ ଲାଇକ୍ ଟିକେ କରିଦଉନ୍ ଆଉ ସବସ୍କ୍ରାଇବ୍ ନି କରବା, ଆପଣମାନେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍। Thank you, bye bye, ଜୟ ମା ସମଲେଇ।